ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 9 ଏପ୍ରିଲ 2025, ବୁଧବାର। ତେବେ ଆଜି ଦିନର ଆପଣମାନଙ୍କୁ ଜଣେଇବି 10ଟି ବଡ଼ ଖବର, ମୁଖ୍ୟ ଖବର ଏବଂ ତା ସହିତ କିଛିଟା ଖୁସି ଖବର। ଦେଖନ୍ତୁ, ଏଇ ଖବର ଭିତରେ ଆପଣମାନଙ୍କୁ ଏଇଠି କହିବାକୁ ଯାଉଛି, ସରକାରଙ୍କ ଠାରୁ ଚାରୋଟି ବଡ଼ ଚିଠି ଆସିଛି। ଦେଖନ୍ତୁ, ଏଥିରେ ଯେଉଁ ଚାରୋଟି ବଡ଼ ଚିଠି ଆସିଛି, ଗୋଟେ ଚିଠି ହେଉଛି ସଂସଦରେ ଗୋଟେ ଚିଠି ଆସିଛି ଏବଂ ତା ସହିତ ଆପଣମାନଙ୍କୁ କହିଦେଉଛି, ମାନେ ସଂସଦ ମାନେ ରାଷ୍ଟ୍ରପତି ଏ ଚିଠିଟାକୁ ଘୋଷଣା କରିଛନ୍ତି ଏବଂ ତା ସହିତ ଓଡ଼ିଶା ସରକାରଙ୍କ ଠାରୁ ତିନୋଟି ଚିଠି ଆସିଛି। ତ ସେଇ ତିନୋଟି ଚିଠିରେ କ'ଣ କ'ଣ ରହିଛି, ଆପଣମାନଙ୍କୁ ସେ ବିଷୟରେ କହିବି ଏବଂ ତା ସହିତ ପେନସନର ଖବର କହିବି, ଭତ୍ତାର ଖବର କହିବି, ଚାକିରିର ଖବର କହିବି ଏବଂ କାହା ପାଇଁ କ'ଣ ହୋଇଛି ବଡ଼ ଘୋଷଣା ସେ ବିଷୟରେ ମଧ୍ୟ କହିବି ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ସବୁ ଘୋଷଣା କରିଛନ୍ତି ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି ଏବଂ ତା ସହିତ ମାନ୍ୟବର ମନ୍ତ୍ରୀ ଯିଏକି ପୃଥ୍ୱୀରାଜ ହରିଚନ୍ଦନ କ'ଣ ଘୋଷଣା କରିଛନ୍ତି ଏବଂ ପ୍ରଭାତୀ ପରିଡ଼ା ମ୍ୟାମ୍ କ'ଣ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ଏଇଠି ଯେଉଁ ଲେଖାଯାଇଛି CRP, MBK, SSC, ଯେଉଁ ଖୁସି ଖବର, ୟାର ପ୍ରକୃତ ରିପୋର୍ଟଟି କ'ଣ ରହିଛି ସମସ୍ତେ ନିହାତି ଭାବରେ ଦେଖିବେ। ଏବଂ ତା ସହିତ ସବୁ ପେନସନ୍ ଭାଇ ଭଉଣୀ ଏବଂ ଯେଉଁମାନେ ବଡ଼ ବଡ଼ ଗୁରୁଜନ ଗୁରୁମା ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିବ, ଯେଉଁମାନେ ପେନସନ୍ ପାଉଛନ୍ତି ସରକାରଙ୍କ ତରଫରୁ। ତ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ମୁଁ ଯାହା ଯାହା ବି କହୁଛି, ସମସ୍ତଙ୍କ ପାଇଁ ଯେହେତୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ରହିଛି, ତ ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ତେବେ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି, ଆସିବ ଶିଳ୍ପ, ଦିଲ୍ଲୀରେ MOU ସ୍ୱାକ୍ଷରିତ କଲେ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଓଡ଼ିଶାରେ ହେବ ବଡ଼ ପୁଞ୍ଜିନିବେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ 2 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାହାକି ଓଡ଼ିଶା ଇନଭେଷ୍ଟମେଣ୍ଟର ମିଟ୍ରେ ବିଭିନ୍ନ ଶିଳ୍ପ ସଂସ୍ଥା ସହିତ ଓଡ଼ିଶା ସରକାରଙ୍କର 13ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ତ ଏ ବୁଝାମଣା ଅନୁସାରେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ବିଭିନ୍ନ ଶିଳ୍ପ ସଂସ୍ଥା 1,03,090 କୋଟି ଟଙ୍କା ବିନିଯୋଗ କରିବେ ବୋଲି କହିଛନ୍ତି। ଏସବୁ ପ୍ରକଳ୍ପରେ 95,915 ଜଣ ନିଯୁକ୍ତି ପାଇବେ ବୋଲି ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଧାଡ଼ିରେ ହେବ କାଳିଆ ଦର୍ଶନ। ଦେଖନ୍ତୁ, ଏଇଟା ମାନ୍ୟବର ମନ୍ତ୍ରୀ କହିଛନ୍ତି, ଯିଏକି ପୃଥ୍ୱୀରାଜ ହରିଚନ୍ଦନ। ଦେଖନ୍ତୁ, ରିପୋର୍ଟଟି କ'ଣ ରହିଛି। ଚଳିତ ମାସ ଶେଷ ସୁଦ୍ଧା, ମାନେ ଏପ୍ରିଲ ମାସ ଶେଷ ସୁଦ୍ଧା ଶ୍ରୀଜୀଉଙ୍କ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ତେବେ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବ୍ରହ୍ମପୁରରେ ତାରାତାରିଣୀ ଦର୍ଶନ ବେଳେ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ସପ୍ତାହେ ମଧ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟି ହୋଇଯିବ। ଏହାପରେ ହୁଣ୍ଡି ଉଠାଇବା ନୀତି ଅନୁଷ୍ଠିତ ହେବ। ପରିଚାଳନା କମିଟିର ପ୍ରସ୍ତାବ ଏବଂ ସରକାରଙ୍କର ଅନୁମତି ପରେ ହୁଣ୍ଡି ସ୍ଥାନାନ୍ତରଣ ହେବ ବୋଲି ଯାହାକି ସୂଚନା ଦିଆଯାଇଛି। ଏବଂ ତା ସହିତ ମଧ୍ୟ କୁହାଯାଇଛି, ଏଇଠି ଦେଖିପାରୁଥିବେ, ଧାଡ଼ି ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ସରିଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଘୋଷଣା କରିଛନ୍ତି। ତେବେ ଏ ତାଙ୍କର ଯେଉଁ ବୟାନକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସରିଲା ମାଟ୍ରିକ ଖାତା ଦେଖା। ବର୍ତ୍ତମାନ ପାଇଁ ସବୁଠାରୁ ଗୋଟେ ଖୁସି ଖବର ଆସୁଛି, ସରିଲା ମାଟ୍ରିକ ଖାତା ଦେଖା। ଦେଖନ୍ତୁ, ପରବର୍ତ୍ତୀ ଯେଉଁ ରିପୋର୍ଟଟି କ'ଣ ରହିଛି, ଏଇଠି ସମସ୍ତେ ନଜର ପକାନ୍ତୁ। ମାଟ୍ରିକ ଖାତା ମୂଲ୍ୟାୟନ ଶେଷ ହୋଇଛି। କେବଳ କିଛି ଅନ୍ୟ ଭାଷା ଉତ୍ତର ଖାତା, ଯଥା ରହିଛି ବେଙ୍ଗଲୀ ରହିଛି, ତେଲୁଗୁ ରହିଛି, ଉର୍ଦ୍ଦୁ ରହିଛି, ଯେଉଁ ଏଇ ଭାଷାର ଖାତା ବର୍ତ୍ତମାନ ପାଇଁ ବୋର୍ଡ଼ ଅଫିସ ପରିସରରେ ମୂଲ୍ୟାୟନ ଚାଲିଛି। ରାଜ୍ୟର 52ଟି ଯାକ ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ ସରି ଉତ୍ତର ଖାତା ଗୁଡ଼ିକ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ପହଞ୍ଚିବା ପରେ ବର୍ତ୍ତମାନ ପାଇଁ ସେଗୁଡ଼ିକର ଟାବୁଲେସନ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଟାବୁଲେସନ୍ କିପରି ତ୍ରୁଟିଶୂନ୍ୟ ହେବ, ସେଥିଲାଗି ବୋର୍ଡ଼ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ଏଥିଲାଗି ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହିତ କର୍ତ୍ତୃପକ୍ଷ ସମୀକ୍ଷା କରିଛନ୍ତି।
ଟାବୁଲେସନ୍ ପରେ ପରୀକ୍ଷା ଫଳ ପ୍ରସ୍ତୁତ ଲାଗି ପ୍ରୋସେସିଂ କରାଯିବ। ମେ ମାସ ପ୍ରଥମ ସପ୍ତାହରେ ଫଳ ପ୍ରକାଶନ ଲାଗି ସମୟ ଯେଉଁ ଧାର୍ଯ୍ୟ ରହିଥିବାରୁ ଟାବୁଲେସନ୍ ମାର୍କ ପ୍ରୋସେସିଂ କାର୍ଯ୍ୟ ଆସନ୍ତା 2 ସପ୍ତାହ ମଧ୍ୟରେ ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଯାହା ସୂଚନା ରହିଛି। ଯେଉଁମାନେ ମାଟ୍ରିକ ପରୀକ୍ଷାର୍ଥୀ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ ଆପଣମାନେ ମାଟ୍ରିକ ଫଳକୁ ନେଇକି ମତାମତ ଦିଅନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି ଆସନ୍ତା 10 ତାରିଖରୁ, ମାନେ ଆଜି ହେଉଛି 9 ତାରିଖ, କାଲିଠାରୁ ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କର ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ୍ ବା UAS ରହିଛି ଯେଉଁ, ଏ ମଡେଲ ଉପସ୍ଥାପନ ଲାଗୁ ହେବ। ଏନେଇ ଓସେପା ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଓକା କମ୍ପ୍ୟୁଟର ଲ୍ୟାବ୍ରେ ଯାହାକି ମାର୍ଚ୍ଚ 6ରୁ 13 ତାରିଖ ମଧ୍ୟରେ ଜିଲ୍ଲା ଏବଂ ବ୍ଲକ ସ୍ତରର ମାଷ୍ଟର ଟ୍ରେନରଙ୍କ ଦିଗ୍ଦର୍ଶନ କାର୍ଯ୍ୟ ହୋଇଥିଲା ବୋଲି ସୂଚନା ମିଳିଛି। ତେବେ ଏ ଯେଉଁ ନିୟମ ଲାଗୁ ହେବାକୁ ଯାଉଛି, ଆପଣମାନେ ଏଥିରେ କେତେ ସହମତ ଅଛନ୍ତି ଏବଂ ଏ ନିୟମକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, କେବଳ ମୁହଁ ଦେଖାଇଲେ ଜେନେରେଟ୍ ହେବ UAN number. ମାନେ EPF ତରଫରୁ ବଡ଼ ଘୋଷଣା ହୋଇଛି। ଆପଣମାନଙ୍କ ପାଇଁ ଖୁସି ଖବର ମଧ୍ୟ ଆସିଛି, ଯେଉଁମାନେ ପେନସନ୍ ପାଉଛନ୍ତି। ତ ଏଇଠି ଦେଖନ୍ତୁ, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା EPF ଅଧୀନରେ ଆସୁଥିବା କର୍ମଚାରୀଙ୍କ ପାଇଁ ସରକାର ଆଉ ଏକ ଖୁସି ଖବର ଘୋଷଣା କରିଛନ୍ତି। ତେବେ କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ମଙ୍ଗଳବାର ଦିନ କହିଛନ୍ତି ଯେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା EPFର ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ଆବୃତ କର୍ମଚାରୀମାନେ ଏବେ କେବଳ ସେମାନଙ୍କର ମୁହଁ ଚିହ୍ନଟ ପ୍ରମାଣପତ୍ର ଦାଖଲ କରି ୟୁନିଭର୍ସାଲ ପ୍ରୋଭିଡେଣ୍ଟ ଫଣ୍ଡ ବା UAN ନମ୍ବରର ଯେଉଁ ଆକାଉଣ୍ଟ ନମ୍ବର ଯେଉଁ ରହିଛି ଏବଂ ତାର ଯେଉଁ ସମ୍ପର୍କିତ ସେବା, ମାନେ ତାର ବି ଯାହା ଯାହା ଦରକାର, ଆପଣମାନେ ସେଥିରେ ସବୁ ପାଇପାରିବେ। ଓନ୍ଲି ମୁହଁ ଦେଖାଇଦେଲେ ହିଁ ପାଇଯିବେ, ହେଲା। ତ ଇଏ ହେଉଛି ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି। ତେବେ ଏ ନିଷ୍ପତ୍ତିକି ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି ଏଇଠି, ସମସ୍ତେ ଭଲରେ ଦେଖନ୍ତୁ। ୱାକଫ ସଂଶୋଧନ ଜାଣିଛନ୍ତି? ୱାକଫ ସଂଶୋଧନ ଯେଉଁ ଆଗରୁ ଯେଉଁ ଚର୍ଚ୍ଚାରେ ଥିଲା, ବର୍ତ୍ତମାନ ପାଇଁ ସେ ସଂଶୋଧନ ଅଧିନିୟମ ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି, ମାନେ ଗତକାଲିଠାରୁ ଲାଗୁ ହୋଇସାରିଛି। କେନ୍ଦ୍ର ସରକାର ଗେଜେଟ୍ ନୋଟିଫିକେସନ୍ ଜାରି କରି ୱାକଫ ଅଧିନିୟମକୁ ଏପ୍ରିଲ 8 ତାରିଖରୁ ପ୍ରଭାବୀ କରିଛନ୍ତି। ତେବେ ଗତ ସପ୍ତାହରେ ଏହି ବିଲ୍ ସଂସଦରୁ ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ହାସଲ କରିଥିଲା। ଏହାପରେ ସରକାର ଅଧିସୂଚନା ଜାରି କରି ଏହି ଆଇନକୁ ସାରା ଦେଶରେ ଲାଗୁ କରିଦେଇଛନ୍ତି। ତେବେ ୱାକଫ ଯେଉଁ ସଂଶୋଧନ ଅଧିନିୟମ ଯେଉଁ ଲାଗୁ ହୋଇଛି, ତାର ହେଉଛି ଇଏ ହେଉଛି ଗେଜେଟ୍ ନୋଟିଫିକେସନ୍ଟି। ଏଇଠି ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ, ସ୍କ୍ରିନସଟ୍ ମଧ୍ୟ ମାରିପାରିବେ। ଏବଂ ଯେଉଁମାନଙ୍କର ଏଇ ନୋଟିସଟି ଦରକାର, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ନହେଲେ ଛାଡ଼ି ଦେଉଛି। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ପାଇବେ, ତ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣେଇବେ ପାଇଲେ କି ନାହିଁ। ଏଇଟା ନିଶ୍ଚୟ ପଢ଼ିବେ, କାରଣ ଭାରତ ସରକାରଙ୍କର ଇଏ ଗୋଟେ ନୂଆ ନିୟମ ଲାଗୁ ହୋଇଛି। ଏଇଠି ଆପଣମାନେ ସ୍କ୍ରୋଲ୍ କରିକି ଦେଖେଇ ଦେଉଛି, ହେଲା। ତ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନିଂ ହେଇଯାଆନ୍ତୁ, ନିହାତି ଭାବରେ ପାଇଯିବେ ଏଇ ନୋଟିଫିକେସନ୍ଟି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବା ମୋହନ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଦେଖନ୍ତୁ, ରାଜ୍ୟର ବିକାଶରେ ସାମିଲ ପାଇଁ ଗରିବ ଏବଂ ପଛୁଆ ଯୋଗ୍ୟ ପରିବାରଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ 4,12,548 ଜଣ ଯୋଗ୍ୟ ପରିବାରକୁ ଏସ୍ଏସ୍ଜିରେ ସାମିଲ କରାଯାଇଥିଲା। ଏହି ଅଭିଯାନରେ 108ଟି ଦିବ୍ୟାଙ୍ଗ ଏସ୍ଏସ୍ଜି ଗଠିତ ହୋଇଛି। ଏଥିରୁ ବାଦ୍ ପଡ଼ିଥିବା ସମସ୍ତ ଯୋଗ୍ୟ ପରିବାରକୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ କରିବା ପାଇଁ ଓଡ଼ିଶା ଜୀବିକା ମିଶନ ବା ଏଇ ଯେଉଁ ମିଶନ ଯେଉଁ ରହିଛି, ଅନ୍ତର୍ଭୁକ୍ତ ସାମାଜିକ ଅନ୍ତର୍ଭୁକ୍ତୀକରଣ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି, 22 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଯେଉଁମାନେ ଯୋଗ୍ୟ ହେଉଛନ୍ତି, ନିହାତି ଭାବରେ ଯେଉଁଠୁ ଆରମ୍ଭ ହେଉଛି ତ ଆପ୍ଲାଏ କରିପାରିବେ, ହେଲା। ତ ଇଏ ହେଉଛି ଗୋଟେ ସରକାରଙ୍କର ବହୁତ ହି ବଡ଼ ନିଷ୍ପତ୍ତି, କାରଣ ସ୍ୱୟଂ ସହାୟକ ଯେଉଁ ଯେତିକି ଯେଉଁ GPLF ଯେଉଁ ଅଛନ୍ତି ଏବଂ ବ୍ଲକ ୱାରି ଯେଉଁମାନେ ଅଛନ୍ତି, ଜିଲ୍ଲା ୱାରି ଯେଉଁମାନେ ଅଛନ୍ତି, ତ ସେମାନେ ମଧ୍ୟ ଚାହିଁଲେ ସ୍ୱୟଂ ସହାୟକରେ ମିଶି ପାରିବେ, ମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଯେଉଁମାନେ ସିଆର୍ପି, ଏମ୍ପିକେ ତ ଅଛନ୍ତି ଛାଡ଼, କିନ୍ତୁ ସିଆର୍ପି, ଏମ୍ପିକେ ବାଦେ ଯେଉଁମାନେ କମ୍ ଟଙ୍କା ପାଉଛନ୍ତି, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଏସ୍ଏଚ୍ଜିରେ ମିଶି ପାରିବ ବୋଲି ଯାହାକି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପେନସନକୁ ନେଇକି ଆରବିଆଇ ପକ୍ଷରୁ ଏକ ବଡ଼ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ସବୁ ପେନସନ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର। ତ କେନ୍ଦ୍ର ଏବଂ ରାଜ୍ୟ କର୍ମଚାରୀଙ୍କ ପେନସନରେ କୌଣସି ପ୍ରକାର ବିଳମ୍ବ ହେଲେ ଦାୟୀ ରହିବ ବ୍ୟାଙ୍କ। ତେବେ ସବୁ ବ୍ୟାଙ୍କ ଏଥିରେ ଦାୟୀ ରହିବ। ଯେଉଁମାନେ ଯଦି ପେନସନ ବିଳମ୍ବ କଲେ, ତେବେ ଯଦି ବିଳମ୍ବ ହୁଏ, ତାହେଲେ ସେଇ ବ୍ୟାଙ୍କ ଆପଣଙ୍କୁ 8% ସୁଧ ହାରରେ ଯାହାକି ଆପଣମାନଙ୍କୁ ଟଙ୍କା କ୍ରେଡ଼ିଟ୍ କରିବ ବୋଲି ଆରବିଆଇ ନିର୍ଦ୍ଦେଶ ଦେଇଛନ୍ତି ସବୁ ବ୍ୟାଙ୍କ ଗୁଡ଼ିକର। ତେବେ ଆରବିଆଇର ମାଷ୍ଟର ସର୍କୁଲାରରେ କୁହାଯାଇଛି ଯେ ଏହି ନିୟମ ଉଦ୍ଦେଶ୍ୟ ପେନସନଭୋଗୀଙ୍କ ବକେୟା ବିଳମ୍ବରେ କ୍ଷତିପୂରଣ ପ୍ରଦାନ କରିବା। ଆରବିଆଇର ସର୍କୁଲାର ଅନୁସାରେ ଯାହାକି ପେନସନ ପୈଠ କରୁଥିବା ବ୍ୟାଙ୍କକୁ ପେନସନ କିମ୍ବା ବକେୟା ରାଶି ଜମା କରିବାରେ ବିଳମ୍ବ ପାଇଁ ବାର୍ଷିକ 8% ହାରର କ୍ଷତିପୂରଣ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ସର୍କୁଲାରରେ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଏହି କ୍ଷତିପୂରଣ ଯାହାକି ପେନସନକୁ ବିନା କୌଣସି ଦାବିରେ ମାନେ ସ୍ୱତଃ ପ୍ରଦାନ କରାଯିବ। ତେବେ ପେନସନ ପେମେଣ୍ଟ ଡେଟ୍ ପରେ ଯେକୌଣସି ବିଳମ୍ବ ପାଇଁ ଏହି କ୍ଷତିପୂରଣ ଦେବାକୁ ପଡ଼ିବ। ଆରବିଆଇ ଦ୍ୱାରା ଏହି ନିୟମ ଅଣାଯିବାର ଉଦ୍ଦେଶ୍ୟ କର୍ମଚାରୀଙ୍କୁ ବିନା ବିଳମ୍ବରେ ପେନସନ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ମାନେ ଆପଣମାନଙ୍କୁ ଯେଉଁ ବ୍ୟାଙ୍କ ଯେଉଁ ପେନସନ ଦେବାରେ ଯଦି କୌଣସି ବ୍ୟାଙ୍କ ବିଳମ୍ବ ଏବେ କରେ, ତାହେଲେ ସେ 8%ରେ ଆପଣମାନଙ୍କୁ ସୁଧ ଦେବ। ତେବେ ସରକାରଙ୍କର ଯେଉଁ ଏ ପେନସନ ଭୋଗୀଙ୍କୁ ନେଇକି ଆରବିଆଇ ଏସବୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଏ ନିଷ୍ପତ୍ତିକୁ ନେଇକି ଆପଣମାନେ କେତେ ସହମତ ଅଛନ୍ତି ଏବଂ କେତେ ସୁବିଧା ପାଇପାରୁଛନ୍ତି, ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, Government of Odisha School and Mass Education Department ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି 7/4/2024ରେ ନୋଟିଫିକେସନ୍ ଆସିଛି। ଓଇଏସ୍ର ଯେତିକି ଯେଉଁ କର୍ମଚାରୀ ଅଛନ୍ତି ଗ୍ରୁପ୍ ଏ, ତ ସେମାନଙ୍କୁ ପ୍ରମୋଟେଡ଼ କରାଯାଇଛି ର୍ୟାଙ୍କ ୱାଇଜ୍। ତ ଏଇଠି ତାର ହେଉଛି ନୋଟିସଟି। ଏଇଠି ଦେଖିପାରୁଥିବେ, 1, 2, 3, 4, 5, ପାଞ୍ଚ ଜଣଙ୍କୁ ଏଥିରେ ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ବର୍ତ୍ତମାନ ପାଇଁ ସେ ଯେଉଁଠି ଥିଲେ ତାଙ୍କୁ ପୋଷ୍ଟିଂ କରାଯାଇଛି ଅନ୍ୟ ଜାଗାକୁ, କିନ୍ତୁ ପ୍ରମୋଟେଡ଼ କରାଯାଇଛି, ମାନେ ପ୍ରମୋସନ୍ ଦିଆଯାଇଛି। ଏଇଠି ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ ସ୍କ୍ରିନ୍ ସଟ୍ ମାଧ୍ୟମରେ ଏଇଠି ଦେଖିପାରିବେ, କିମ୍ବା ଆପଣମାନଙ୍କୁ ନହେଲେ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ସମସ୍ତେ ଯାଇକି ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଯେଉଁ ଲିଙ୍କ୍ ଦିଆଯାଇଛି, ଏଇ ନୋଟିସ୍ର ମଧ୍ୟ ପାଇଯିବେ ଟେଲିଗ୍ରାମ ଗ୍ରୁପରେ। ହେଲା ତ, ବର୍ତ୍ତମାନ ପାଇଁ ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଥାର୍ଡ଼ ନୋଟିସ୍। ଥାର୍ଡ଼ ନୋଟିସ୍ ରହୁଛି ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଏଇଟା ମଧ୍ୟ 8/4/2025ରେ ଆସିଛି, ମାନେ ଗତକାଲି ଆସିଛି। ତ ଫର୍ମ ରହୁଛି, ଏଇ ଯେଉଁ ଫର୍ମ ରହୁଛି, କିଏ କାହାଠୁ ପଠାଇଛନ୍ତି ଦେଖନ୍ତୁ। ହୋମ୍ ଡିପାର୍ଟମେଣ୍ଟରୁ ଡାଇରେକ୍ଟ ପଠାଯାଇଛି ଶ୍ରୀ Additional Chief Secretary to Government, ଯିଏକି ଶ୍ରୀ ସତ୍ୟବ୍ରତ ସାହୁଙ୍କୁ ପଠାଯାଇଛି। ତେବେ ଯେଉଁ ପଠାଯାଇଛି, ଏଥିରେ ସବଜେକ୍ଟ ରହିଛି କ୍ରିଏସନ୍ ଡିଫରେଣ୍ଟ। ଦେଖିପାରୁଥିବେ, ପଠେଇଛନ୍ତି କିଏ? ଶ୍ରୀ ସତ୍ୟବ୍ରତ ସାହୁ, ଆଇଏଏସ୍ ଅଧିକାରୀ ଯିଏ ଅଛନ୍ତି। ତ ସେ ଡାଇରେକ୍ଟ ପଠେଇଛନ୍ତି to Account General A and E, Odisha Department। ତେବେ the Accountant General Audit, Odisha, Bhubaneswar, ମାନେ ଡାଇରେକ୍ଟ ଙ୍କୁ ହିଁ ପଠେଇଛନ୍ତି। ତେବେ ସବଜେକ୍ଟ ରହୁଛି creation of different categories of post in State Forensic Science Service Organisation। ଦେଖନ୍ତୁ, ଯେଉଁ ଆପଣମାନଙ୍କର ଯେଉଁ ଫରେନ୍ସିକ୍ ସାଇନ୍ସ ଅର୍ଗାନାଇଜେସନ୍ ଅଛି, ତ ସେଥିରେ କିଛି କ୍ରିଏଟ୍, ମାନେ ସରି, କିଛି ପୋଷ୍ଟ କ୍ରିଏଟ୍ କରାଯାଇଛି, ମାନେ ସୃଷ୍ଟି କରାଯାଇଛି, କିଛି ପଦବୀ ସୃଷ୍ଟି କରାଯାଇଛି। ତେବେ କେତେ ପୋଷ୍ଟ ସୃଷ୍ଟି କରାଯାଇଛି, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସବୁଠାରୁ ଗୋଟେ ଖୁସି ଖବର, ଦେଖିପାରୁଥିବେ, 247ଟା ପୋଷ୍ଟ ଏଥିରେ କ୍ରିଏଟ୍ କରାଯାଇଛି।
ଖାସ କରି ଯେଉଁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ସର୍ଭିସ୍ ଅଛି, ତ ଏଥିରେ ପୋଷ୍ଟ କ୍ରିଏଟ୍ କରାଯାଇଛି। ଯେଉଁମାନେ ଏଥିପାଇଁ ପଢ଼ାପଢ଼ି କରୁଛନ୍ତି, ଭଲରେ ପଢ଼ାପଢ଼ି କରନ୍ତୁ ସମସ୍ତେ, ତ ନିହାତି ଭାବରେ ଏଇ ଚାକିରି ପାଇଯିବେ। ଦେଖନ୍ତୁ, ଏଥିରେ ରହୁଛି ସାତ ପ୍ରକାରର ପୋଷ୍ଟ ରହିଛି। ଗୋଟେ ରହିଛି ଜଏଣ୍ଟ ଡିରେକ୍ଟର, ଯେଉଁଥିରେ ପେ ଲେଭେଲ୍ ରହୁଛି 14 ରହୁଛି, କିନ୍ତୁ ପୋଷ୍ଟ କ୍ରିଏଟ୍ ହୋଇଛି ଗୋଟିଏ ପୋଷ୍ଟ। ଡେପୁଟି ଡିରେକ୍ଟର ଲେଭେଲ୍ ରହୁଛି 13, ମାନେ ଦରମାଟା ରହୁଛି ଲେଭେଲ୍ 13 ଏବଂ ନମ୍ବର ଅଫ୍ ପୋଷ୍ଟ ରହୁଛି, ମାନେ କ୍ରିଏଟେଡ଼ କରାଯାଇଛି, ଦୁଇଟି ପୋଷ୍ଟ କ୍ରିଏଟେଡ଼ କରାଯାଇଛି। 3 ନମ୍ବରରେ ଦେଖିପାରୁଥିବେ ଆସିଷ୍ଟାଣ୍ଟ ଡିରେକ୍ଟର, ଯେଉଁଟାକି ଲେଭେଲ୍ 12 ପର୍ଯ୍ୟନ୍ତ ରହୁଛି। ଏଥିରେ ନମ୍ବର ଅଫ୍ ପୋଷ୍ଟ କ୍ରିଏଟେଡ଼ ହୋଇଛି 20ଟି, ସବୁଠାରୁ ଗୋଟେ କହିବା ଖୁସି ଖବର। ଏବଂ 4 ନମ୍ବରରେ ଦେଖିପାରୁଥିବେ ସିନିୟର ସାଇଣ୍ଟିଫିକ୍ ଅଫିସର, ଲେଭେଲ୍ 11 ରହୁଛି ଷ୍ଟାର୍ଟିଂ। ତ ଏଇଠି ଆପଣମାନେ ଦେଖିପାରୁଥିବେ 65ଟା ପୋଷ୍ଟ ମାନେ କ୍ରିଏଟ୍ ହୋଇଛି। ଖାଲି ତ ରହିଛି, କିନ୍ତୁ ଏଇଟା ବର୍ତ୍ତମାନ ପାଇଁ କ୍ରିଏଟ୍ ହେଲା, ମାନେ ନୂଆ ପଦବୀ ଯେଉଁ କ୍ରିଏଟ୍ ହେବ, ସେଇଟା ଖାଲି ପଦବୀରେ ମଧ୍ୟ ମିଶିବ। ଖାସ କରି ଇଏ ହେଉଛି ସେଇ ପଦବୀ। ତେବେ 5 ନମ୍ବର ପଏଣ୍ଟରେ ଦେଖିପାରୁଥିବେ ସାଇଣ୍ଟିଫିକ୍ ଅଫିସର ହେଲା, ଲେଭେଲ୍ 10 ପର୍ଯ୍ୟନ୍ତ ରହୁଛି, ତ 71ଟି ପୋଷ୍ଟ ଯାହାକି କ୍ରିଏଟ୍ ହୋଇଛି। ତାପରେ ସିନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ ରହୁଛି, ଲେଭେଲ୍ 4 ପର୍ଯ୍ୟନ୍ତ, 21ଟି ପୋଷ୍ଟ କ୍ରିଏଟ୍ ହୋଇଛି। ତାପରେ ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ ରହିଛି, ଲେଭେଲ୍ 3 ରହୁଛି, 67 କ୍ରିଏଟେଡ଼ ହୋଇଛି, ଯେଉଁଟାକି 247 ଜଣକୁ ନିଯୁକ୍ତି ମିଳିବା ବୋଲି କ୍ରିଏଟ୍ ହୋଇଛି। ତ ଇଏ ହେଉଛି ଗୋଟେ ସରକାରଙ୍କର ବହୁତ ହି ବଡ଼ ନିଷ୍ପତ୍ତି। ଏ ନୋଟିସ୍ ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, କିଛି ବି ଅସୁବିଧା ନାହିଁ, ସମସ୍ତେ ଯାଇକି ଟେଲିଗ୍ରାମ ଗ୍ରୁପରେ ପାଇପାରିବେ। ଦେଖନ୍ତୁ ପରବର୍ତ୍ତୀ ନୋଟିସ୍। ପରବର୍ତ୍ତୀ ନୋଟିସ୍ ମଧ୍ୟ ସେଇ ସେମ୍ ରହିଛି। ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆଉ ଗୋଟିଏ ମଧ୍ୟ ସେଇ କ୍ରିଏଟେଡ଼ ହୋଇଛି, ଯେଉଁଟାକି 8/4/2025ରେ, ମାନେ ଗତକାଲି ଆସିଛି। ସେଇ ସତ୍ୟବ୍ରତ ସାହୁ, ଯିଏକି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ସେ ମଧ୍ୟ କାହାକୁ ପଠାଇଛନ୍ତି? The Principal Accountant General A and E ଡିପାର୍ଟମେଣ୍ଟକୁ ପଠାଇଛନ୍ତି। ତେବେ ସବଜେକ୍ଟ ରହୁଛି creation of post Director of Public Prosecution, Odisha, Bhubaneswar and District Director Prosecution as per section 20 of the ଭାରତୀୟ ନାଗରିକ ସହାୟକ ସଂହିତା, ଯେଉଁ ବିଏନ୍ଏସ୍ ଯେଉଁ ରହିଛି 2023ର, ତ ତା ରୁଲ୍ ଅନୁସାରେ ଏଇଠି କ୍ରିଏଟ୍ କରାଯାଇଛି। ତେବେ ଏଇଟା ହେଉଛି କେତୋଟି ପୋଷ୍ଟ କ୍ରିଏଟ୍ କରାଯାଇଛି ଦେଖନ୍ତୁ। ଏଥିରେ ଯେଉଁ ଚାକିରିରେ ଦରମା ପାଇବେ, ଏଥିରେ ଡିଏ ପାଇବେ, ଅଦର ଆଲାଉନ୍ସ ପାଇବେ। ORSP rule ଅନୁସାରେ 2017 ଅନୁସାରେ ଆପଣମାନେ ଯେଉଁମାନେ ବି ସିଲେକ୍ସନ୍ ହେବେ, ଏଥିରେ ମଧ୍ୟ ଏଇ ଅନୁସାରେ ଦରମା ପାଇବେ। ଦେଖନ୍ତୁ, ଏଥିରେ ଟୋଟାଲି ପୋଷ୍ଟ ଯଦି ଦେଖିବା, ସେଇ 267 ପୋଷ୍ଟ ମାନେ କ୍ରିଏଟେଡ଼ ହୋଇଛି, ଯେଉଁଟାକି ଏଥିରେ ଆନାଉନ୍ସମେଣ୍ଟ ହୋଇଛି। ଦେଖନ୍ତୁ, ଏଥିରେ ମୁଁ କହିଦେଉଛି, ଏଥିରେ ପାଞ୍ଚ ପ୍ରକାର ପୋଷ୍ଟ ରହିଛି। ଗୋଟେ ଏରେ ରହୁଛି ଡେପୁଟି ଡିରେକ୍ଟର। ଦେଖନ୍ତୁ, ଲେଭେଲ୍ 14 ପର୍ଯ୍ୟନ୍ତ ଆପଣମାନେ ମାନେ 14ରୁ ଷ୍ଟାର୍ଟିଂ ହେବ ଦରମା ଏବଂ ତା ସହିତ ଡିରେକ୍ଟର ଅଫ୍ ପବ୍ଲିକ୍ ପ୍ରୋସିକ୍ୟୁସନ୍ର ଯେଉଁ ନମ୍ବର ଅଫ୍ ପୋଷ୍ଟ ରହିଛି, ପାଞ୍ଚଟି ପୋଷ୍ଟ ରହିଛି। ଆଉ ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡରରେ ରହିଛି 31ଟି ପୋଷ୍ଟ, ଟୋଟାଲି ହେଉଛି 36ଟି ପୋଷ୍ଟ। ତାପରେ ଦେଖନ୍ତୁ, ବି ନମ୍ବରରେ ପବ୍ଲିକ୍ ପ୍ରୋସିକ୍ୟୁଟର ଯେଉଁ ରହିଛି, ପ୍ରୋସିକ୍ୟୁଟର, ତ ଏଇଠି ଆପଣମାନେ ଦେଖିପାରୁଥିବେ ଲେଭେଲ୍ 13 ରହୁଛି, ତିନିଟା ପୋଷ୍ଟ ଖାଲି ଅଛି, ଯେଉଁଟାକି ଡିରେକ୍ଟର ଅଫ୍ ପବ୍ଲିକ୍ ପ୍ରୋସିକ୍ୟୁସନରେ ଏବଂ ଏଇଠି ଜିରୋ ପୋଷ୍ଟ ଖାଲି ଅଛି, ଯେଉଁଟାକି ଡିଷ୍ଟ୍ରିକ୍ଟ କ୍ୟାଡର। ତ ଏଥିରେ ଟୋଟାଲି ପୋଷ୍ଟ ତିନୋଟି ପୋଷ୍ଟ ମାନେ ସୃଷ୍ଟି ହୋଇଛି। ତେବେ ସିରେ ରହିଛି ଆଡ଼ିସନାଲ୍ ପବ୍ଲିକ୍ ପ୍ରୋସିକ୍ୟୁଟର। ତ ଏଇଠି ଆପଣମାନେ ଦେଖିପାରୁଥିବେ ଲେଭେଲ୍ 12 ପର୍ଯ୍ୟନ୍ତ ଆପଣମାନେ, 12 ପର୍ଯ୍ୟନ୍ତ ନାହିଁ, ଏଥିରୁ ଷ୍ଟାର୍ଟିଂ ହେବ ଲେଭେଲ୍ 12ରେ, ଯାହାକି ଆପଣମାନେ ଯେଉଁ ଟଙ୍କାଟି ପାଇବେ, ଦରମା ପାଇବେ, ଯେଉଁମାନେ ସିଲେକ୍ସନ୍ ହେବେ। ତ ଏଥିରେ ଡିରେକ୍ଟରରେ ଅଛି 64 ପୋଷ୍ଟ ଖାଲି ଅଛି, ଡିଷ୍ଟ୍ରିକ୍ଟରେ ଅଛି 42ଟି, ଟୋଟାଲି ହେଉଛି 106ଟି ପୋଷ୍ଟ, ମାନେ ସବୁଠାରୁ ଅଧିକ ପୋଷ୍ଟ ଏଥିରେ କ୍ରିଏଟେଡ଼ ହୋଇଛି। ତାପରେ ଡିରେ ଦେଖନ୍ତୁ ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରୋସିକ୍ୟୁଟର। ତ ଏଇଠି ଆପଣମାନେ ଦେଖିପାରୁଥିବେ ଲେଭେଲ୍ 10ରେ ମାନେ ଆପଣମାନେ ଦରମା ପାଇବେ ଏବଂ ତା ସହିତ ଏଇଠି ଦେଖିପାରୁଥିବେ ଡିରେକ୍ଟର ପୋଷ୍ଟରେ ଅଛି 91ଟି ପୋଷ୍ଟ ସୃଷ୍ଟି ହୋଇଛି, ଡିଷ୍ଟ୍ରିକ୍ଟରେ କିଛି ନାହିଁ। ଟୋଟାଲି ହେଉଛି 91ଟି ପୋଷ୍ଟ ବର୍ତ୍ତମାନ ପାଇଁ ସୃଷ୍ଟି ହେଲା। ଏଇ ପୋଷ୍ଟ ଆଗକୁ ବାହାରିବ, ସୃଷ୍ଟି ହେଲା ମାନେ ବାହାରିବ। ତାପରେ ଦେଖନ୍ତୁ, ଇ ରହୁଛି ଜୁନିୟର ଆସିଷ୍ଟାଣ୍ଟ ଲେଭେଲ୍ 4 ରହୁଛି, ଯେଉଁଟାକି 0 ପୋଷ୍ଟ ଖାଲି ଅଛି ଡିରେକ୍ଟରରେ ଏବଂ ଡିଷ୍ଟ୍ରିକ୍ଟରେ ଅଛି 31ଟି ପୋଷ୍ଟ। ଟୋଟାଲି ହେଉଛି 31ଟି ପୋଷ୍ଟ ଏଥିରେ ବର୍ତ୍ତମାନ ପାଇଁ ସୃଷ୍ଟି ହେଲା, ମାନେ ଆଗକୁ ଏଇଟା ବାହାରିବ। ଏବଂ ତା ସହିତ ଟୋଟାଲି ଯଦି ଦେଖିବା, ଦେଖନ୍ତୁ, ଟୋଟାଲି ପୋଷ୍ଟ ଖାଲି ରହୁଛି ଡିରେକ୍ଟରରେ, ଯେଉଁଟାକି 163 ପୋଷ୍ଟ ଏବଂ ଡିଷ୍ଟ୍ରିକ୍ଟରେ 104ଟି। ଯଦି ଟୋଟାଲି ମିଶାଇଦେବା, 267 ପୋଷ୍ଟ ବର୍ତ୍ତମାନ ପାଇଁ ସୃଷ୍ଟି ହେଲା। ମାନେ ଆଗାମୀର ଯେତିକି, ମାନେ ପିଛିଲାର ଯେତିକି ଭ୍ୟାକେନ୍ସି ଥିଲା, ତା ସହିତ ଇଏ ଆଡ଼୍ ହେଇକି ଆସିପାରେ, କିମ୍ବା ଆଗୁଆ ଯେଉଁ ପିଛିଲାର ଥିଲା ସିଏ ମଧ୍ୟ ସିଏ ଆଗୁଆ ବାହାରିବ, ନହେଲେ ନାହିଁ ଏଇଟା ଆଗୁଆ ବାହାରିବ, ନହେଲେ ଟୋଟାଲି ଦୁଇଟାକ ମିଶିକି ହିଁ ବାହାରିବ। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି। ତ ଏଇ ନୋଟିଫିକେସନ୍ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଯଦି କାହାର କିଛି ଅସୁବିଧା ଅଛି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ 10ଟି ବଡ଼ ଖବର ଏବଂ ଚାରୋଟି ନୋଟିସ୍ ଥିଲା। ତ ସବୁକିଛି ନୋଟିସ୍ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଉଛି। ତ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।